ଭାରତ ଫେରିଛନ୍ତି ଜାପାନ ଜାହାଜରେ ଫସିଥିବା ଓଡ଼ିଆ ପୁଅ। 75 ଭାରତୀୟଙ୍କ ସହିତ ଟୋକିଓରୁ ନୂଆଦିଲ୍ଲୀ ଆସିଛନ୍ତି ବ୍ରହ୍ମପୁର ଶିବାଶିଷ ନାୟକ। ପୁଅ ଭାରତ ଫେରିବା ଖବର ପାଇବା ପରେ ଶିବାଶିଷଙ୍କର ପରିବାର ଲୋକ ହୋଇଛନ୍ତି ଆଶ୍ୱସ୍ତି। ଜାପାନ ଜଳପଥରେ ଅଟକିଥିବା ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଅନେକ କରୋନା ଭୂତାଣୁ ସଂକ୍ରମିତଙ୍କ ସହିତ ଥିଲେ ଶିବାଶିଷ ନାୟକ। ତାଙ୍କୁ କରୋନା ସଂକ୍ରମଣ ହୋଇଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ବାହାରକୁ ଛଡ଼ାଯାଇନଥିଲା। ପରେ ଜାପାନ ସରକାରଙ୍କ ନିଷ୍ପତ୍ତି କ୍ରମେ ସଂକ୍ରମିତ ହୋଇନଥିବା ବ୍ୟକ୍ତିମାନଙ୍କୁ ଜାହାଜରୁ ବାହାରିବା ପାଇଁ ଅନୁମତି ମିଳିଥିଲା। ଗ୍ଲୋବାଲ ମାଷ୍ଟର ବିମାନରେ 75 ଭାରତୀୟଙ୍କ ସହିତ ଶିବାଶିଷ ଦିଲ୍ଲୀ ଫେରିଛନ୍ତି। ଏହାପରେ ସମସ୍ତ ଯାତ୍ରୀଙ୍କୁ ଆଇଟିବିପିର କ୍ୱାରେଣ୍ଟିନ୍ ସୁବିଧା ଥିବା କ୍ୟାମ୍ପକୁ ନିଆଯାଇଛି। ସେଠାରେ ସେମାନଙ୍କୁ 14 ଦିନ ରଖାଯିବ। 14 ଦିନର ସ୍ୱାସ୍ଥ୍ୟଗତ ଅନୁଧ୍ୟାନ ପରେ ଯାହାର ରିପୋର୍ଟ ନେଗେଟିଭ୍ ଆସିବ, ତାକୁ ଛଡ଼ାଯିବ ବୋଲି ସୂଚନା ମିଳିଛି। ଏବଂ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଶିବାଶିଷ, ପ୍ରଥମେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣ ଭାରତ ଫେରିଛନ୍ତି। ତେବେ ବର୍ତ୍ତମାନ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଗୋଟେ କରୋନା ଜନ୍ତା ଭିତରେ ଫସିଥିଲେ ଦୀର୍ଘ 22 ଦିନ ଧରି। କଣ ଥିଲା ପୁରା ପ୍ରକ୍ରିୟା, କେମିତି ଆପଣ ଭାରତକୁ ଫେରିଛନ୍ତି? ବର୍ତ୍ତମାନ ଆପଣଙ୍କ ସ୍ଥିତି କଣ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି?
ବର୍ତ୍ତମାନ ତ ମତେ ବହୁତ ଭଲ ଲାଗୁଛି, ବହୁତ ବଢିଆ ଭଲ ଲାଗୁଛି। ଭାରତକୁ ଫେରିଛି ଏବଂ ସମସ୍ତ ଭାରତୀୟ ମଧ୍ୟ ଫେରିଛନ୍ତି ମୋ ସହିତ। As compared to Japan quarantine period ଅପେକ୍ଷା ଭାରତୀୟ ଇଣ୍ଡିଆନ କ୍ୱାରେଣ୍ଟାଇନ ପିରିୟଡ ବହୁତ ଭଲ ଲାଗୁଛି ଏଠାରେ। ବର୍ତ୍ତମାନ ଆମେ ମାନେସରର ଗୋଟେ ଆର୍ମି ଟ୍ରେନିଂ କ୍ୟାମ୍ପରେ ଆମେ ରହୁଛୁ ବର୍ତ୍ତମାନ, and we will stay over here for another 14 days quarantine period we need to spend over here. ମୋର ବହୁତ ଆଶା ଥିଲା ଭାରତ ସରକାର ଷ୍ଟେପ ନେବେ, କିନ୍ତୁ ଲେଟ୍ ନେବେ ଏ ଟାଇପ ର। ବୋଧହୁଏ ବହୁତ ଜଣ କ୍ରୁ ଥିଲେ, ଇଣ୍ଡିଆନ କ୍ରୁ ବହୁତ ବହୁତ ଜଣ ଥିଲେ ଏବଂ ଜାପାନ ଡାଇମଣ୍ଡ ପ୍ରିନ୍ସେସ ର ରୁଲ ମଧ୍ୟ ଥିଲା, means once all the guests will evacuate from Diamond Princess, the crew quarantine period will be get start. ତ ସେଇଥିପାଇଁ ବୋଧେ ଭାରତ ସରକାର ବୋଧେ ବହୁତ ସମୟ ନେଇଛନ୍ତି। ଏବଂ ଆମେ ଯେହେତୁ 6 ଜଣ ଗେଷ୍ଟ ମଧ୍ୟ ସେଥିରେ ଥିଲୁ, ଇଣ୍ଡିଆନ ଗେଷ୍ଟ ଥିଲୁ, ତ ସେଥିଲାଗି ମୁଁ ବହୁତ ମାନେ ୱରି ହୋଇଯାଇଥିଲି କି ଯଥାଶୀଘ୍ର ଆମ୍ଭମାନଙ୍କୁ ଏଠାରୁ ଇଭାକ୍ୟୁଟ କରାଯାଉ, ଯେହେତୁ ୟୁଏସ୍ ମଧ୍ୟ ତାର ସିଟିଜେନକୁ ଇଭାକ୍ୟୁଟ କରିସାରିଲେନି, ଫିଲିପିନ୍ସ ଅଲସୋ। ତେଣୁକରି ଶେଷରେ ଆମର ମଧ୍ୟ ଟାଇମ ଆସିଲା, ଆମକୁ ମଧ୍ୟ ଇଭାକ୍ୟୁଟ କରାଗଲା ଏବଂ ସେଥିଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ।
ଶେଷରେ ଗୋଟିଏ କଥା, ଯେତେବେଳେ ଆପଣ ଜାଣିବାକୁ ପାଇଲେ, ଇଣ୍ଡିଆନ ଏମ୍ବାସି ପକ୍ଷରୁ ଯେତେବେଳେ ଆପଣଙ୍କୁ ସୂଚନା ଆସିଥିବ ଆପଣଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି, କଣ ଥିଲା ପୁରା ପ୍ରୋସେସ କେମିତି ଥିଲା? ଆପଣ କେଉଁଠୁ କେଉଁ ଏୟାରପୋର୍ଟକୁ ଯାଇଥିଲେ, କେମିତି କେଉଁ ମାଧ୍ୟମରେ ଯାଇଥିଲେ ଏବଂ ଇଣ୍ଡିଆ କେମିତି ପହଞ୍ଚିଥିଲେ, କେତେବେଳେ ଆପଣ ପହଞ୍ଚିଥିଲେ?
ଆମକୁ ଇଣ୍ଡିଆନ ଏମ୍ବାସି ପକ୍ଷରୁ ଗୋଟେ ଆଡଭାଇଜରୀ ଆସିଥିଲା ଏବଂ ସେ ଆକର୍ଡିଂ ଟୁ that advisory ଆମକୁ ୟୋକୋହାମାରୁ ହାନେଡା ଏୟାରପୋର୍ଟ ଭାୟା ବସ୍ ଆମେ ଆସିଥିଲୁ, which took around 1 hour for us. Then ସେଠାରୁ ଆମେ ଫ୍ଲାଇଟରେ ଆରାଉଣ୍ଡ ସେଠାରୁ 9ଟାରେ ଆମେ ବସିଥିଲୁ। ଗତକାଲି ଆମେ 9ଟାରେ ବସିଥିଲୁ, ରାତ୍ର 9ଟାରେ, ଏବଂ ଇଣ୍ଡିଆରେ ଆମେ ଆରାଉଣ୍ଡ 6ଟାରେ ଆମେ ଓହ୍ଲେଇଥିଲୁ, ସକାଳ 6ଟାରେ ଓହ୍ଲେଇଥିଲୁ।
ବହୁତ ବହୁତ ଧନ୍ୟବାଦ ଶିବାଶିଷ, ଆପଣ କନକ ନ୍ୟୁଜ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ଆଶା କରିବା ଖୁବ ଶୀଘ୍ର ଆପଣ ସକୁଶଲ ଆପଣଙ୍କ ଘରକୁ ଫେରିବେ। ବହୁତ ବହୁତ ଧନ୍ୟବାଦ।